ପୁଣି ଖାଲି ହେଲା ଅନେକ ପଦ। ଚାକିରି ପରେ ଚାକିରି। ଓଡ଼ିଶା ହାଇକୋର୍ଟ ପକ୍ଷରୁ ପୁଣି ପ୍ରକାଶ ପାଇଲା ନିଯୁକ୍ତି ବିଜ୍ଞପ୍ତି। ଚଳିତ ମାସ 1ରେ ଓଡ଼ିଶା ହାଇକୋର୍ଟ ପକ୍ଷରୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ASSO ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏହା ମଧ୍ୟରେ ପୁଣି ଆସିଛି ଏକ ଚାକିରି ସୁଯୋଗ। ପୁଣି ଜାରି ହୋଇଛି ଆଉ ଏକ ନିଯୁକ୍ତି ବିଜ୍ଞପ୍ତି। ପ୍ରାର୍ଥୀଙ୍କୁ ଜୁନିୟର ଷ୍ଟେନୋଗ୍ରାଫ ପଦରେ ନିଯୁକ୍ତି ଦିଆଯିବ। ନଭେମ୍ବର ମାସ 2 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 16 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀଙ୍କୁ 25,500, 81,100 ଲେଭଲ୍ 7 ପେ ସ୍କେଲରେ ବେତନ ପ୍ରଦାନ କରାଯିବ। ମୋଟ 36ଟି ପଦ ଖାଲି ରହିଥିବା ବେଳେ ୟୁଆର୍ଙ୍କ ପାଇଁ 11ଟି, ସାମାଜିକ ଓ ଆର୍ଥିକ ପଛୁଆ ଶ୍ରେଣୀ SEBCଙ୍କ ପାଇଁ 5ଟି, ଅନୁସୂଚିତ ଜାତି SC ପାଇଁ 8ଟି, ଅନୁସୂଚିତ ଜନଜାତି ST ପାଇଁ 12ଟି ପଦ ଖାଲି ରହିଛି। ଚଳିତ ମାସ 2 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 21 ଓ ସର୍ବାଧିକ ବୟସ 32 ବର୍ଷ ହୋଇଥିବା ଆବଶ୍ୟକ। SC, ST, SEBC ଓ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ଓ PWD ପ୍ରାର୍ଥୀଙ୍କ ପାଇଁ 10 ବର୍ଷ କୋହଳ କରାଯିବ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିବା ସହିତ ମିନିଟକୁ ସର୍ଟ ହ୍ୟାଣ୍ଡରେ 80ଟି ଶବ୍ଦ ଓ 40ଟି ଶବ୍ଦ ଟାଇପିଂ କରିପାରୁଥିବେ। ଏଥିସହିତ କମ୍ପ୍ୟୁଟର ଆପ୍ଲିକେସନରେ ଆବଶ୍ୟକୀୟ ଜ୍ଞାନ ରହିବା ଆବଶ୍ୟକ। ଏଥିପାଇଁ ପ୍ରାର୍ଥୀଙ୍କୁ ଇଂରାଜୀ ବିଷୟ ଟେଷ୍ଟ, କମ୍ପ୍ୟୁଟର ଆପ୍ଲିକେସନ ଟେଷ୍ଟ ସହିତ ଦକ୍ଷତା ଟେଷ୍ଟରେ କ୍ୱାଲିଫାଏ କରିବାକୁ ପଡ଼ିବ। ତାର ୱେବସାଇଟ୍ ହେଲା www.odishahighcourt.nic.in।